ନମସ୍ତେ, ସ୍ୱାଗତମ। ଆଜି ହେଉଛି ଅଁଳା ନବମୀ। ତ ଅଁଳା ନବମୀରେ ଆମର ଏ ସ୍ଥାନରେ କ'ଣ ହୁଏ ନା, ଭଗବାନ ଶଙ୍କର ଯାହାକୁ ମହାଲକ୍ଷ୍ମୀ ପୂଜା କରିଥିଲେ ନଦୀ ଭିତରେ, ତ ନଦୀ ଭିତରେ ପୂଜା ଆଜିଠୁ ଆରମ୍ଭ ହୁଏ ଆମର ଏଠି। ଏବଂ ଏ ସ୍ଥାନରେ ଆମର ଲକ୍ଷ୍ମୀ ମନ୍ଦିରରେ ମା ସୀତାଙ୍କର ପାଦ ବାହାରିଛି। ଯେମିତି ଆମର ଉପକୂଳ ଅଞ୍ଚଳ ରାଧାପାଦ ଦର୍ଶନ ଅଛି ଆଜି ଦିନରେ, ସେମିତି ଏ ସ୍ଥାନରେ ସୀତାପାଦ ଦର୍ଶନ। ତା ସହିତ ଯେଉଁଟା ଆମର ଭୀମ ଭୋଇ କହିଛନ୍ତି ଯେ ପରମହଂସଙ୍କ ପାଦ ଦୃଶ୍ୟ ହେବ ବୋଲିକରି, ଯେ ଦୁଇ ପାଦ ନ ମିଶେ ଏକ ପାଦ ଧର ଧର ଶୂନ୍ୟ ମନ୍ଦିର ବିହାର ଜୋତା, ସେ ପାଦ ଚିହ୍ନ ବି ଆମେ ଆଜି ଦର୍ଶନ କରିବୁ। ସେଟା ପୂଜା ଆରମ୍ଭ ହେବ ଆଜିଠାରୁ ଏବଂ ଏ ପୂଜା ଚାଲିବ ଆମର ପ୍ରାୟ ଆମର ଏଇ ଯେଉଁ ମକର ସଂକ୍ରାନ୍ତି ସମୟରେ ଆମର ଯେଉଁ ଆସୁଛି ପହିଲି ରଜ, ତାପରେ ପରେ ପୂଜା ଆମର ବନ୍ଦ ହେଇଯିବ। ତ ଏଇ ସ୍ଥାନରେ ଆମର ବର୍ତ୍ତମାନ ପୂଜା ଅର୍ଚ୍ଚନା ବର୍ତ୍ତମାନ ଆମର ଚାଲିଛି, ଚାଲନ୍ତୁ ଦେଖିବା। ତ ଏଇ ସ୍ଥାନରେ ଆମର କଳ୍କୀ ଭଗବାନ ଶିବଙ୍କ ଆରାଧନା କରିଥିଲେ। ଏଇଟା ବେଲବୃକ୍ଷ ଆମେ ଦେଖୁଛେ, ବେଲବୃକ୍ଷ ତଳେ ତ ଦେଖୁଛେ ପୂଜା ସମ୍ଭାର ପୂଜା ଚାଲିଛି। ଦୀପ ଧୂପ ନୈବେଦ୍ୟ ପଞ୍ଚାମୃତ ସ୍ନାନ କରାଗଲା। ତାପରେ ବେଲପତ୍ର ଅର୍ପଣ କରି ଆମର ଦୀପ ଧୂପ ସବୁ ପ୍ରଦାନ କରାଗଲା ଭଗବାନଙ୍କୁ। ଏବଂ ତାପରେ ପରେ ଆମେ ବର୍ତ୍ତମାନ ନଦୀ ଗର୍ଭରେ ଯାଇକରି ସେଠି ଯେଉଁ ଆମର ବ୍ରହ୍ମପାଦ ଆମେ ତାଙ୍କୁ ଦର୍ଶନ କରି କରି। ତ ଭଗବାନ ଶଙ୍କର କଳ୍କୀ ଭଗବାନଙ୍କୁ ଏ ସ୍ଥାନରେ ଯେତେବେଳେ ସେ ସାତଟି ଶ୍ଲୋକ ଗାୟନ କଲେ, ସନ୍ତୁଷ୍ଟ ହେଇ କ'ଣ କଲେ? ବରଦାନ ପ୍ରଦାନ କଲେ। ତ ବରଦାନ ସ୍ୱରୂପ କ'ଣ ତାଙ୍କୁ ଦେଲେ ନା, ଖଣ୍ଡା ଦେଲେ, ଘୋଡ଼ା ଦେଲେ ଏବଂ ଶୁକପକ୍ଷୀ ଦେଲେ। ତ ଆମେ ଦେଖୁ ଶୁଣୁଛେ ମଝି ମଝିରେ ଶୁକପକ୍ଷୀ ତାଙ୍କର ଏଠି ବସିଛନ୍ତି ଉପରେ ବସିକି। ସେ କ'ଣ ମଝି ମଝିରେ ତାଙ୍କର ଆମର ସେ ଆବାଜ ଦେଉଛନ୍ତି ଆମକୁ ଯେ ମୁଁ ଏଠି ଅଛି ପୂଜା ସ୍ଥାନରେ। ତା ସହିତ ଆମ ଚାମୁଣ୍ଡା ମାନେ ଅଛନ୍ତି ଏବଂ ମହାକାଳୀ ମଧ୍ୟ ଆମର ଏଠି ପୂଜା ପାଉଛନ୍ତି, ଯିଏକି ଶିବଙ୍କ ସହିତ ଆବିର୍ଭୂତ ହେଇ ଭଗବାନ କଳ୍କୀ ଦେବଙ୍କୁ ଏଠି ଆଶୀର୍ବାଦ ପ୍ରଦାନ କରିଥିଲେ। ତ ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି। ମହାନଦୀ କୂଳ ଦିବ୍ୟଧାମ ଦିବ୍ୟସ୍ଥଳ। ତ ଏଇ ଭିଡ଼ିଓ ପରେ ପରେ ଆମର ଆପଣ ଦେଖିବେ ନଦୀ ଗର୍ଭରେ କେମିତି ଆମେ ଶିବଙ୍କ ପୂଜା ଏମିତି କେମିତି କଲୁ ଏବଂ ସେ ସ୍ଥାନରେ କେମିତି ଭାବରେ ବ୍ରହ୍ମପାଦ ବାହାରିଛନ୍ତି ଏବଂ ସେ ଏକାମ୍ର ଅରଣ୍ୟର ଯେଉଁ ବିହଙ୍ଗମ ଦୃଶ୍ୟ ଆପଣ ଦେଖିବେ। ଦେଖି ତାପରେ ଆଜିର ପୂଜା ଅର୍ଚ୍ଚନା ଆମର ଶେଷ ହେବ ଏବଂ ପୁଣି ଆମେ ଅପେକ୍ଷା କରିବୁ ଆମର ଆଗାମୀ ସମୟରେ ଯେତେବେଳେ କି ଆମର ପହିଲି ରଜ, ସେ ସମୟରେ ପୁନର୍ବାର ଭଗବାନ ଉପରକୁ ସ୍ଥାନରେ ପୂଜାପୂଜି ପାଇବେ। ତ ଇଏ ପ୍ରତିବର୍ଷ ତାଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଥାଏ। ଧନ୍ୟବାଦ।